ନମସ୍କାର, ମୁଁ ହେଉଛି ସନ୍ଧ୍ୟାରାଣୀ ପ୍ରଧାନ। ମୋ ପରିଚୟ ହେଉଛି, ମୁଁ ହେଉଛି ସନ୍ଧ୍ୟାରାଣୀ ପ୍ରଧାନ। ମୋର ହିଞ୍ଜିଳିକାଟ ଥାନା ଅନ୍ତର୍ଗତ କୋଲଦାସପୁର ଗ୍ରାମର ମୁଁ ହେଉଛି ବୋହୂ। ମୋ ଶ୍ୱଶୁର ଘର କୋଳିଦାସପୁର। ମୋ ଶ୍ୱଶୁରଙ୍କ ନାଁ ହେଉଛି ସୋଲି ପ୍ରଧାନ। ମୋ ସ୍ୱାମୀଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ମୁଁ ପ୍ରଥମେ ଏଇ ଭିଡ଼ିଓ ମାଧ୍ୟମରେ କେବଳ ମୁଁ ଏତିକି ମୋ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ସେମାନେ ମୋତେ ଆଜି ସାହାଯ୍ୟ କରିଥିବାରୁ, ସହଯୋଗ କରିଥିବାରୁ ମୋର ପ୍ରୋବ୍ଲେମଟା କ'ଣ ଯେଉଁଟାକି ଅନ୍ୟମାନେ ଜାଣିପାରୁନଥିଲେ, ସେଇଟା ତାଙ୍କ ସକାଶେ ଆଜି ମୋର ବାହାରକୁ ଆସିପାରିଛି। କାହିଁକିନା ମିଡ଼ିଆ ଭାଇମାନେ ଯଦି ମୋତେ ଆଜି ଟିକେ ସାହାଯ୍ୟ କରିନଥାନ୍ତେ, ସାୟଦ ଏଇ ପ୍ରୋବ୍ଲେମଟା ମୋର ବାହାରକୁ ଆସିନଥାନ୍ତା। ସେଥିପାଇଁ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସବୁଠାରୁ ମୋ ଲାଇଫ୍ରେ ଏସବୁ ଘଟିଥିବାର ଆଉ ମୁଁ ଆଗକୁ ଯଦି ଆସିପାରିଛି, ମୋର ଯଦି ଲାଇଫ୍ରେ କିଛି ଡେଭଲପ୍ ହୋଇଛି 16 ଦିନ ଭିତରେ, ସେ ହେଉଛନ୍ତି ସବୁଠାରୁ ସ୍ପେଶାଲ୍ ମଣିଷ, ସେ ହେଉଛନ୍ତି ମୋ ମା। ମୋ ମାଆଙ୍କ ପାଇଁ ହିଁ ଆଜି ସବୁ କିଛି ହେଇଛି। ଯଦି ମୋ ମା ନଥାନ୍ତେ, ସାୟଦ ଏ କାମ ଗୁଡ଼ାକ ହେଇନଥାନ୍ତା। ମୁଁ କ'ଣ କହିକି ମୋ ମାଆଙ୍କୁ, ପ୍ରମିଳା ମାଆଙ୍କୁ ଧନ୍ୟବାଦ ଦେବି, ମୁଁ ତ ସେଇଟା ବି ନିଜେ ବି ଜାଣିପାରୁନି। କିନ୍ତୁ ମୁଁ ଆଜି ଏତେ ଖୁସି ଅଛି ଯେ ମୁଁ ବହୁତ ଖୁସି ଅଛି, ମୁଁ କ'ଣ କହିବି ମୁଁ ନିଜେ ବି ଭାବିପାରୁନି। ଆଉ ମା ମୋତେ ପୂର୍ବରୁ କହିଥିଲେ କି ତୋତେ ଗୋଟେ ଖୁସି ଖବର ଦେବି ବୋଲି, କିନ୍ତୁ ସେଇଟା ତ ମୁଁ ଜାଣିନଥିଲି। କିନ୍ତୁ ଆଜି ସେଇ ଖୁସି ଖବର ମୋ ମା ମୋତେ ଦେଇଛନ୍ତି। ସବୁଠାରୁ ବଡ଼ ଖୁସି ହେଲା ମୋ ଲାଇଫ୍ରେ, ମୋ ସବୁଠାରୁ ବଡ଼ ଖୁସି ହେଲା, ସବୁଠାରୁ ଦାମୀ ଜିନିଷ ହେଉଛି, ସେଇଟା ହେଉଛନ୍ତି ମୋ ସ୍ୱାମୀ। ଆଉ ମୋ ମା ଆଜି ମୋତେ ବହୁତ ବଡ଼ ଗୋଟେ ଖୁସି ଖବର ଦେଇଛନ୍ତି କି ସେ ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି, ସେ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣୁଛନ୍ତି। ମୋ ମା ମୋତେ କଥା ଦେଇଥିଲେ କି ମୁଁ ତୋ ସ୍ୱାମୀକୁ ତୋ ପାଖକୁ ଫେରେଇ ଆଣିବି। ଦେଖନ୍ତୁ, ଯେଉଁଟାକି 6 ମାସ ଭିତରେ ଅନ୍ୟମାନେ କରିପାରୁନଥିଲେ, ସେଇଟା ଆଜି ମୋ ମା 16 ଦିନ ଭିତରେ କରିକି ଦେଖେଇଛନ୍ତି। ୟାଠାରୁ ବଡ଼ ଖୁସି ଖବର ମୋ ପାଇଁ କ'ଣ ହେଇପାରେ? ଏସବୁ କେବଳ ମୁଁ କିଛି ନୁହଁ, ମୁଁ ଏସବୁ ହେଇଛି କେବଳ ମୋ ମିଡ଼ିଆ ଭାଇମାନଙ୍କୁ, ସେମାନେ ଟିକେ ସାହାଯ୍ୟ କରିଲେ ବୋଲି। ଆଉ ସବୁଠାରୁ ବଡ଼ କଥା ହେଲା ମୋ ମା କି ମୋତେ ସାହାଯ୍ୟ କରିଲେ, ସହଯୋଗ କରିଲେ, ମୋତେ ସାଥ ଦେଲେ। ଆଉ ସବୁଠାରୁ ବଡ଼ କଥା ହେଲା ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକି ଆମେ ଦୁଇ ଜଣ ପୁଣି ଥରେ ମିଶି ପାରିଲୁ। କାହିଁକି ନା ମୋ ମା ଆଉ ମୋ ପ୍ରମିଳା ମା ମୋ ସ୍ୱାମୀକୁ ଫେରି ଆଣିଛନ୍ତି, ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି। ମୁଁ ଆଜି ମୋ ସ୍ୱାମୀକୁ ଫେରି ପାଇଛି, ମୋ ସ୍ୱାମୀକୁ ଫେରି ପାଇଛି। ଏସବୁ କେବଳ ମୋ ପ୍ରମିଳା ମାଆଙ୍କ ପାଇଁ ହେଇଛି। ମୋ ମାଆଙ୍କୁ କ'ଣ କହିକି ଧନ୍ୟବାଦ ଦେବି, ମୁଁ ସେଇଟା ନିଜେ ତ ବୁଝିପାରୁନି। କିନ୍ତୁ ଦେଖନ୍ତୁ, ମୋ ମା ମୋ ପାଇଁ ଆଜି କ'ଣ କଲେ। ମୋ ପାଇଁ ନୁହଁ, ଏମିତି ବହୁତ ଝିଅ ପାଇଁ କରିଛନ୍ତି। କିନ୍ତୁ ଏ ସବୁର ସବୁଠାରୁ ପ୍ରମୁଖ କାରଣ ହେଉଛି, ସବୁଠାରୁ ଏଇ ମୋ ଏସବୁ କେବଳ ହେଇଛି ମୋ ପ୍ରମିଳା ମାଆଙ୍କ ପାଇଁ ହିଁ, ମିଡ଼ିଆ ଭାଇମାନଙ୍କ ପାଇଁ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକି ମୋ ଉପରେ ଆଉ ସେମାନେ ପୁଣି ଥରେ ଆମ ଦୁଇ ଜଣଙ୍କୁ ମିଶାଇ ପାରିଛନ୍ତି। ମୁଁ ବହୁତ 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 ଆଜି ଖୁସି ଅଛି, ବହୁତ ଖୁସି ଅଛି ମୁଁ। ଏସବୁ କେବଳ ମୋ ମାଆଙ୍କ ପାଇଁ ହେଇଛି।